Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି କ୍ଲାସ୍ ଏକ୍ସର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ। ଓକେ, ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ କରିବା ଏବେ। ପୂର୍ବ ଭିଡ଼ିଓରେ 1ରୁ 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ଏବେ 21 ନମ୍ବରରୁ କ୍ୱେଶ୍ଚିନ୍ ଠାରୁ ଆମେ 50 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ସୋ ଯୋଡ଼ି ହୋଇ ରହନ୍ତୁ ଶେଷ ପର୍ଯ୍ୟନ୍ତ। ଚେଷ୍ଟା କରିବା ସବୁ କ୍ୱେଶ୍ଚିନ୍କୁ ରାଇଟ୍ ୱେଜ୍ରେ ଡିସ୍କସନ୍ କରିବା ପ୍ରପର୍ କନସେପ୍ଟ ସହିତ। ସୋ ଡାଇରେକ୍ଟଲି ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟୁଡେଣ୍ଟ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ରେ ପ୍ରେସ୍ କରିବେ। ଏବଂ ଯଦି ଆପଣମାନଙ୍କର କୌଣସି ଅଲଗା ବିଷୟରେ ମଧ୍ୟ ଡାଉଟ୍ ଅଛି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ। ସେଠାରେ ଆପଣ ଆମକୁ ନୋଟ୍ ମାଗିପାରିବେ। ପ୍ରତ୍ୟେକ ବିଷୟର history, geography, English, mathematics, science ସବୁ ବିଷୟରେ ଆପଣ ନୋଟ୍ ମାଗିପାରିବେ। ଇଭେନ୍ ସାରା ଓଡ଼ିଶାରୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ସେୟାର କରୁଛନ୍ତି ତାଙ୍କର ନୋଟ୍ସ, ତ ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ତ ନିର୍ଦ୍ୱନ୍ଦ୍ୱରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆମେ 20 ନମ୍ବର କ୍ୱେଶ୍ଚିନ୍ ଠାରୁ ଯିବା ଷ୍ଟୁଡେଣ୍ଟ। ଓକେ, କିଛି ଷ୍ଟୁଡେଣ୍ଟ କହିଥିଲେ 17 ନମ୍ବର ଠାରୁ ସାର୍ ଡିସ୍କସନ୍ ଆଉ ଥରେ କରିବାକୁ, ତ 17 ନମ୍ବର କ୍ୱେଶ୍ଚିନ୍ ଠାରୁ ଆମେ ଡିସ୍କସନ୍ କରିନେବା ସମ୍ପୂର୍ଣ୍ଣ ଶେଷ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡେଫିନେଟଲି ଜଏନ୍ କରିବେ ଷ୍ଟୁଡେଣ୍ଟ। ଯଦି ପ୍ରାକ୍ଟିସ୍ ଟେଷ୍ଟକୁ ଆପଣ ସିରିୟସଲି ନେବେ, ପ୍ରି ବୋର୍ଡ଼ ଏକ୍ଜାମକୁ ସିରିୟସଲି ନେବେ, ତାହେଲେ ଡେଫିନେଟଲି ମେନ୍ ଏକ୍ଜାମ୍ ମାନେ ବୋର୍ଡ଼ ଏକ୍ଜାମ୍ରେ 70ରୁ 80% ସ୍କୋର ସିକ୍ୟୋର କରିପାରିବେ। ତ 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଷ୍ଟୁଡେଣ୍ଟ? 10 ଜଣ ବାଳକଙ୍କର ମାଧ୍ୟମାନର ବୟସ ହେଲା 12 ବର୍ଷ, ମାନେ ମାଧ୍ୟମାନ ବୟସ 12 ବର୍ଷ, ମାନେ 10 ଜଣ ପିଲାଙ୍କର ବୟସର ସମଷ୍ଟି ପ୍ଲସ୍ ବାଇ 10 ଇକ୍ୱାଲ୍ ଟୁ 12। ତ ଆମେ କ'ଣ କହିପାରିବା? 10 ଜଣ ପିଲାଙ୍କର ସମଷ୍ଟି କେତେ ହେଲା? 120। ଏ ପର୍ଯ୍ୟନ୍ତ କହିପାରିବା। 10 ଜଣ ପିଲାଙ୍କର କେତେ ହେଲା? 120। ତ 5 ଜଣ ପିଲାଙ୍କର ମାଧ୍ୟମାନ ବୟସ 9, ତ 5 ଜଣ ପିଲାଙ୍କର ସମଷ୍ଟି କେତେ ନା 5 9 45। ତ ଏଇଟା ଲେଖିପାରିବା, 5 ଜଣ ପିଲାଙ୍କର 45। ତ ଉଭୟ ସମସ୍ତଙ୍କର ମିଶିକି କେତେ ହେଲା? 165। 165କୁ 15ରେ ହରିବା, ତ ଅବଭିୟସଲି 11 ହିଁ ଉତ୍ତର ପଡ଼ିବ। 11 କାହିଁକି ପଡ଼ିବ ଷ୍ଟୁଡେଣ୍ଟ? କୌଣସି ସଂଖ୍ୟାକୁ 11ରେ ଗୁଣିବା ମାନେ ପ୍ରଥମ ସଂଖ୍ୟାକୁ ଏପଟେ ଲେଖିବା, ଦ୍ୱିତୀୟ ସଂଖ୍ୟାକୁ ଏପଟେ ଲେଖିବା, ମିଶେଇକି ମଝି ସଂଖ୍ୟାକୁ ଲେଖିବା। ତ 165 ହିଁ ଆନ୍ସର ଆସିଛି। ତ ଆମେ ଜାଣିଛେ 15କୁ କେଉଁଥିରେ 65 ହେବ, 11 କେମିତି ହେବ? 165 ହେବ କେତେବେଳେ? 11ରେ। ଯଦି ମୁଁ ଆପଣଙ୍କୁ କହିଥାନ୍ତି 13କୁ 11ରେ ଗୁଣିବାକୁ, ତ ଆନ୍ସର ଆପଣଙ୍କର କ'ଣ ଆସିଥାନ୍ତା? 1, 3 ଆଉ 4। ତ ଏମିତି ବି କନସେପ୍ଟ ନିହାତି ସର୍ଟକଟ୍ରେ ଯିବାକୁ ପଡ଼ିବ ଷ୍ଟୁଡେଣ୍ଟ, ଶିଖିବାର ଅଛି ତ ବହୁତ ସୁନ୍ଦର କଥା। 18କୁ 11ରେ ଗୁଣିଲେ କେତେ ଆନ୍ସର ଆସିଯିବ? 1, 8 ଆଉ ମଝିରେ 9। ତ ଏମିତି ପ୍ରୋସେସ୍ରେ ଆପଣ ଗଣିତ କରିପାରିବେ। ତ 165ରେ ଆମେ କେତେ ଆସିଛି? 165ଟା 15 ଜଣ ପିଲାଙ୍କର ହାରାହାରି ଆସିଛି। ତ 15 ଜଣଙ୍କର, ଓକେ, 15 ଜଣଙ୍କୁ ଆମେ 165 ଜଣଙ୍କୁ 15ରେ ହରିଲେ କେତେ ଆସିବ? ଅଟୋମେଟିକାଲି 11ରେ 15ରେ କ'ଣ ଗୁଣିଲେ ବୋଲି ବୁଝାଏ। ତ ଡାଇରେକ୍ଟ କ୍ୱେଶ୍ଚିନ୍ ନେକ୍ସଟକୁ ଯିବା। ଏକ ତଥ୍ୟାବଳୀର ମଧ୍ୟମା 10 ଓ ମାଧ୍ୟମାନ 10 ହେଲେ ଗରିଷ୍ଠକ କେତେ ହେବ? ଷ୍ଟୁଡେଣ୍ଟ, ଏହାର ବହୁତ ସିମ୍ପଲ୍ ଫର୍ମୁଲା ଅଛି। M is equal to 3 MD minus 2 MO। Okay, ତ ସେଇଠି ସେମ୍ ଫର୍ମୁଲା ପକାନ୍ତୁ। ମଧ୍ୟମା ଦେଇଛି 10, ତ 3 ଗୁଣନ 10 ମାନେ 30। ଓକେ, ତାପରେ ଦେଇଛି ମାଧ୍ୟମାନ ବି 10, 3 2 ଗୁଣନ 10 ମାନେ 20। ତ ଫେଡ଼ିଲେ ଆନ୍ସର୍ କେତେ ହେଉଛି? 10। ତ ଅପସନ୍ କେଉଁଠି ହେଉଛି ଆନ୍ସର୍ 10? Option D. ପୂର୍ବ ଆନ୍ସର୍ କେଉଁଠି ହେଇଥିଲା? Option C. 11 number ଯେହେତୁ ଆନ୍ସର୍ ଆସିଥିଲା 17 ନମ୍ବରରେ, ତ ସି ହେଲା। 18 ନମ୍ବରରେ ଆନ୍ସର୍ ଡି ଆସିଛି, 10 ହେଲା। ତ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଭୁଲ କ୍ରମେ 23କୁ 32 ନେଲେ, 23କୁ 32 ନେଇଯାଇଛନ୍ତି ସେମାନେ। 32 ନେଇକି କାଲକୁଲେସନ୍ କରିଛନ୍ତି, 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ହେଇଛି ନା 19। ତ 10ଟି ପିଲାଙ୍କର ସମଷ୍ଟି କେତେ ହେଲା ନା 190, because 10ଟି ପିଲାର ସମଷ୍ଟି ବାୟ 10 ସମାନ 19। ତ ଏଇ 10ଟା ସେପଟେ ଯାଇକି ମଲ୍ଟିପୁଲ୍ କଲା କ'ଣ 190 ହେଲା। କିନ୍ତୁ 190ଟା କେମିତି ହେଇଛି? 32 ନେଇଯାଇଛନ୍ତି, ଗୋଟେ ସଂଖ୍ୟାକୁ ସେ 32 କାଲକୁଲେସନ୍ କରିଛନ୍ତି। ତାମାନେ 23 ନେଇଥିଲେ ଆଉ 9 କମ୍ ହେଇଥାନ୍ତା। ତ ଏଠୁ 9 ମାଇନସ୍ କରିଦିଅନ୍ତୁ, 181। 181, ବଟ୍ କେତେ ପିଲା? ସେଇ 100, ସରି, ସେଇ 10 ଜଣ ପିଲା। 181କୁ ଯେତେବେଳେ ଆମେ 10ରେ ଡିଭାଇଡ଼ କରିବା, ଆନ୍ସର୍ ଆସିବ 18.1। ଓକେ, ତ ଆନ୍ସର୍ କ'ଣ ହେଲା? Option B. 19 number answer କ'ଣ ହେବ? Option B. Student, ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ରହୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ସେଠାରୁ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଷ୍ଟୁଡେଣ୍ଟ, ଆପଣ ଦଶମ ପରୀକ୍ଷା ସରିଲା ପରେ ପଛେ ସେଇ ଗ୍ରୁପ୍ରୁ ଲେଫ୍ଟ ହେଇଯିବେ, ଚ୍ୟାନେଲ୍ ପଛେ ଡିସବସ୍କ୍ରାଇବ୍ କରିବେ, କିନ୍ତୁ ଏବେ ପାଇଁ ଆପଣଙ୍କ ପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, because ଆପଣଙ୍କୁ ପ୍ରତ୍ୟେକ କୋଣ ଅନୁକୋଣରୁ ବହୁତ ସାରା ଟିଚରଙ୍କର ନୋଟ୍ ମିଳିଯାଇପାରିବ। ଏବେ ବି ଆପଣଙ୍କ ହାତରେ ୱାନ୍ ମନ୍ଥ ଟାଇମ୍ ଅଛି ଷ୍ଟୁଡେଣ୍ଟ। ଯଦି ଆପଣ ପ୍ରି ବୋର୍ଡ଼ ଟେଷ୍ଟକୁ ଯଦି ସିରିୟସଲି ନେବେ, ତାହେଲେ ବୋର୍ଡ଼ ଏକ୍ଜାମ୍ରେ ବହୁତ ବଢ଼ିଆ ସୁନ୍ଦର ମାର୍କ ରଖିବେ। ମୋ କଥାରେ ବିଶ୍ୱାସ ରଖନ୍ତୁ, ମୋ କଥା ମାନନ୍ତୁ, ଦେଖିବେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 4 ଆଣ୍ଡ 2 ଅଛି ଗୋଟେ ପଏଣ୍ଟ, ସେକେଣ୍ଡ ପଏଣ୍ଟ ଅଛି କେ ଆଣ୍ଡ -6। କ'ଣ କହିଛି? ଦୁଇ ଜଣ ଯାକର ମଧ୍ୟବିନ୍ଦୁ ହେଉଛି 1 -2, ତ କେ ର ମୂଲ୍ୟ ନିର୍ଣ୍ଣୟ କର। କେ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କ'ଣ କୁହାଯାଇଛି? ଏଇ ପ୍ରଥମ ଦୁଇଟା ଯାକ ପଏଣ୍ଟକୁ ମିଶେଇକି ଡିଭାଇଡ଼ କରନ୍ତୁ। 4 plus k by 2 equal to କେତେ ହେବ ନା ଏଇ ପ୍ରଥମ ପଏଣ୍ଟଟା 1, ସେକେଣ୍ଡ ପଏଣ୍ଟରେ 2 ଆଉ 2 ପ୍ଲସ୍ -6କୁ ମିଶେଇ ଦେଇକି 2ରେ ହରନ୍ତୁ। ତ ଆନ୍ସର୍ କେତେ ଆସିବ ନା ଦ୍ୱିତୀୟ ପଏଣ୍ଟ -2 ଆସିବ। ତ ୟାର ସଲ୍ଭ କରନ୍ତୁ, ୟାର ସଲ୍ଭ କରନ୍ତୁ। ୟାର ସଲ୍ଭ କରିବା ଦ୍ୱାରା 2 2 4 ହେଇଗଲା, -4। ତ ଏମିତି ଟୋଟାଲ୍ ହେଇକି ଏଇଟାର ଆନ୍ସର୍ ଆସିଯିବ -2। ବଟ୍ ଆମକୁ -2 ଏପଟର ଦରକାର ନାହିଁ, ଆମକୁ ଏଇଟାର ଆନ୍ସର୍ ଦରକାର। କେଉଁଟାର? 4 ଆଉ କେ ଭିତରେ। ତ ଚେକ୍ କରନ୍ତୁ, 4 plus k by 2 equal to 1। ତ 2 ଏପଟୁ ଯାଇକି ଏପଟେ ମଲ୍ଟିପୁଲ୍ ହେଲା, ଇକ୍ୱାଲ୍ ଟୁ 2। 4 ଏପଟୁ ଯାଇକି ମାଇନସ୍ ହେଇଗଲା, ତାର କେତେ ଆସିଗଲା? -2। ତ କେ ର ମୂଲ୍ୟ କ'ଣ ଆସିଗଲା? -2। ଅପସନ୍ କେଉଁଠି ଅଛି? Option D. ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। 21 number question. 21 number question ଆପଣମାନଙ୍କୁ କ'ଣ କହି ରଖିଛି ଷ୍ଟୁଡେଣ୍ଟ? ଏଇଟାର ଆନ୍ସର, ରାଇଟ୍ ଆନ୍ସର ହେବ ଆପଣମାନଙ୍କର x equal to greater than 0, y equal to less than 0। Greater than 0 ମାନେ ପ୍ଲସ୍ ଆସିବ, ୱାଇ ଲେସ୍ ଦେନ୍ 0 ମାନେ ମାଇନସ୍ ଆସିବ। ସେ କହିଛି କେଉଁ ପାଦରେ ଆସିବ। ଆମ ଫାର୍ଷ୍ଟ ପାଦଟା କ'ଣ? Plus plus. Second ପାଦ କ'ଣ? ଏକ୍ସ ମାଇନସ୍ ଅଛି କିନ୍ତୁ ୱାଇ ସେମ୍ ପ୍ଲସ୍ ଅଛି। ଦେଖନ୍ତୁ, ଏକ୍ସ ପ୍ଲସ୍ ଦରକାର ଆମକୁ, ଏକ୍ସ ପ୍ଲସ୍ ଦରକାର, ତ ଅବଭିୟସଲି ଏଇ ପାଦଟା ହିଁ ଆସିବ। ଓକେ, କାହିଁକି? ଏଇ ପାଦଟା ଆମର ଦୁଇଟା ଯାକରେ ମାଇନସ୍ ମାଇନସ୍ ଦେଖାଉଛି, କିନ୍ତୁ ଏଠି ଏକ୍ସରେ ପ୍ଲସ୍ ଅଛି, ୱାଇ ମାଇନସ୍ ଅଛି, ତ ଚତୁର୍ଥ ପାଦ ଆସିବ। କ'ଣ କହି ରଖିଲା? ଅପସନ୍ ଡି। କ୍ଲିଅର ନା ଷ୍ଟୁଡେଣ୍ଟ? ଏଇଟା ଆପଣଙ୍କର ପ୍ଲସ୍ ପ୍ଲସ୍, ଏଇଟା ମାଇନସ୍ ମାଇନସ୍। ଏଠି ଆପଣଙ୍କର ଏକ୍ସ ଦେଖନ୍ତୁ ମାଇନସ୍ ଡିରେକ୍ସନରେ ଯାଇଛି, ତ ମାଇନସ୍ ହେଇଗଲା। ୱାଇ ଆପଣଙ୍କର ପ୍ଲସ୍ରେ ଅଛି, ଉପରେ ଅଛି, ତ ପ୍ଲସ୍ ହେଲା। ଏଠି ଆପଣଙ୍କର ଏକ୍ସ ପ୍ଲସ୍ ଅଛି କିନ୍ତୁ ୱାଇ ଅଛି ଡାଉନରେ ମାଇନସ୍। ତ ଆମକୁ ମାଗିଛି ବି ସେମ୍, ଏକ୍ସ ଅଛି ପ୍ଲସ୍, ୱାଇ ଅଛି ମାଇନସ୍, ଶୂନରୁ ସାନ। ଷ୍ଟୁଡେଣ୍ଟ, ଯଦି ଏଇ ଚିହ୍ନକୁ ନେଇକି ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣମାନଙ୍କୁ ବଢ଼ିଆ ସଜେସନ୍ ଦେବି। ତ ମୁନ ଚିହ୍ନ ଯୁଆଡ଼େ ସେଆଡ଼େ ସାନ। ସାନ ମାନେ କ'ଣ? ନେଗେଟିଭ୍। ମୁନ ଏପଟେ ବି ଅଛି ଯଦି ଏପଟେ ସାନ ରହିବ। ଅବଭିୟସଲି କ'ଣ କହିଲି? ମୁନ ଯୁଆଡ଼େ ରହିବ ସାନ ସିଆଡ଼େ ରହିବ। ତ ମୁନ ଏପଟକୁ ଅଛି ମାନେ ସାନ ଏପଟ ସଂଖ୍ୟାଟା ରହିବ। ତ ମୁନ ଏଇଠି କେଉଁ ପଟକୁ ଅଛି? ୱାଇ ପଟକୁ। ତ ଶୂନରୁ ସାନ ବୋଲି ବୁଝିବା। ତ ୱାଇର ମୂଲ୍ୟ କ'ଣ ହେଇଗଲା? ନେଗେଟିଭ୍। ଏପଟେ ମୁନ କୁଆଡ଼େ ଅଛି? ଶୂନ ଆଡ଼େ। ତାମାନେ ଏକ୍ସଟା କ'ଣ ଅଛି? ବଡ଼ ଡିରେକ୍ସନରେ। ଏକ୍ସ ବଡ଼ ହେବ କାଠୁ ନା ଶୂନଠୁ, ତାମାନେ ପ୍ଲସ୍ ହେବ। ତ ଏମିତି ବି ଡିରେକ୍ସନ୍ ୱାଇଜ୍ ଆପଣ ଚେକ୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, 23 ନମ୍ବର। 23 ନମ୍ବର କ୍ୱେଶ୍ଚିନ୍ କ'ଣ କହି ରଖିଛି? ଆମ୍ବୁଲାନ୍ସକୁ ରାସ୍ତା ନ ଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? ଷ୍ଟୁଡେଣ୍ଟ, ଏଇଟା ଘୋଷିବାର ବି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ କେହି ପ୍ୟାରେଣ୍ଟସ୍ ଡ୍ରାଇଭିଂ ଲାଇସେନ୍ସ ରଖିଛନ୍ତି, ତ ଆପଣମାନଙ୍କୁ ଜାଣିବା ଦରକାର କି ସେମାନେ ଯଦି କୌଣସି ଆମ୍ବୁଲାନ୍ସକୁ ରାସ୍ତା ପ୍ରପରଲି ନ ଦିଅନ୍ତି, ତାହେଲେ ତାଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଇଟା ମନେ ରଖନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କ ବହିରେ ମଧ୍ୟ ଅଛି ସଡ଼କ ସୁରକ୍ଷା ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍, ବିନା ହେଲମେଟରେ ଗାଡ଼ି ଚଲାଇଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତ option C, 23 number option C, 24 number ମଧ୍ୟ ଅପସନ୍ ସି। ଏଗେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 25 ନମ୍ବର। କେଉଁ ମସିହା ଠାରୁ ଅନଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯାଇଛି? 2019, ଅପସନ୍ ଡି। କ'ଣ ରହିଲା? Option D, 2019। Next କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, 26 ନମ୍ବରରେ କ'ଣ କରି ରଖିଛି? ବହୁତ ସୁନ୍ଦର କ୍ୱେଶ୍ଚିନ୍ଟିଏ ଷ୍ଟୁଡେଣ୍ଟ। ଏବିସି ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ, ଏବିସି ତ୍ରିଭୁଜ ଗୋଟେ ନିଅନ୍ତୁ, ଏ ନିଅନ୍ତୁ, ବି ନିଅନ୍ତୁ, ସି ନିଅନ୍ତୁ। ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କଲା। ସମଦ୍ୱିଖଣ୍ଡକ ମାନେ ଇଏ ଇଏ ସମାନ ହେବ, ଇଏ ଇଏ ସମାନ ହେବ। ନେକ୍ସଟ ପଏଣ୍ଟ କ'ଣ କହି ରଖିଛି? ଏ ବି କୁ ସି ନିଆହେଲା, ଏସି କୁ ବି ନିଆହେଲା ଆଉ ବିସି କୁ ସ୍ମଲ୍ ଏ ନିଆହେଲା। ଓକେ, ବିଡିର ଦୈର୍ଘ୍ୟ କେତେ? ବିଡି ମାନେ ଏଇ ଛୋଟ ବାହୁଟା। ଛୋଟ ବାହୁଟା କ'ଣ? ଏଇ ସ୍ମଲ୍ ଏ ର ଅଧା। କୋଉଠି ଅଛି ଅପସନ୍ରେ ଦେଖନ୍ତୁ। ସ୍ମଲ୍ ଏ ଅପସନ୍ ଏ ରେ ହିଁ ଅଛି ଷ୍ଟୁଡେଣ୍ଟ, ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ। ତ 27 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:9, ସେମାନଙ୍କର ଉଚ୍ଚତା ମଧ୍ୟରେ କେତେ ହେବ ଅନୁପାତ? ତ ସୂତ୍ର ଡାଇରେକ୍ଟ ପକାନ୍ତୁ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ତ ଏଠି ମଧ୍ୟ ଏପଟେ ଗୋଟାକର ଉଚ୍ଚତା ପକାଇବା ସୂତ୍ର କ୍ଷେତ୍ରଫଳ, ସେକେଣ୍ଡଟାର କ୍ଷେତ୍ରଫଳ କ'ଣ କ୍ଷେତ୍ରଫଳ ଉଚ୍ଚତାକୁ ନେଇକି ପକାଇବା। ତ ୟାର ମଧ୍ୟ ସ୍କୋୟାର କରିବା। ଦୁଇଟା ଯାକର ସୂତ୍ର କ'ଣ ହେବ? 4:9। ଯେହେତୁ କ୍ଷେତ୍ରଫଳର ଅନୁପାତ 4x by 9x, ତ ଏକ୍ସ ଏକ୍ସ ମୁଁ କାଟିକି 4/9 କରିପାରିବି। ଏପଟେ 1/√3, ଏପଟେ 1/√3 କଟିଗଲା। ତ ଆମେ ଡାଇରେକ୍ଟଲି ଲେଖିପାରିବା h1 by h2ର square equal to 4/9। ତ ସ୍କୋୟାରକୁ ଆଣ, ଏପଟେ ରୁଟ୍ ଓଭର ନେଇଯାଆନ୍ତୁ, 3 ସରି 2:3। କ'ଣ ହେଲା? ଅପସନ୍ 2:3। କେଉଁଠି ଅଛି ଅପସନ୍ରେ ଦେଖନ୍ତୁ, ସି ଆନ୍ସରରେ ଅଛି। ଓକେ, 28 ନମ୍ବର କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ଯୋଡ଼ି ହୋଇ ରହିଥାନ୍ତୁ, ଶେଷ ପର୍ଯ୍ୟନ୍ତ ଯିବା, ବହୁତ କମ୍ ସମୟ ମଧ୍ୟରେ ଆଲୋଚନା କରିବା। ଓକେ, ଯଦି ଗ୍ରୁପ୍ରେ ଚାହେଁ ଜଏନ୍ ହେବାକୁ ଚାହୁଁଛନ୍ତି, ଗ୍ରୁପ୍ରେ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ ଆକାରରେ, PDF ଆକାରରେ ଆପଣ ନୋଟ୍ସ ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡିଇ ବିସି ସହିତ ସମାନ୍ତର, ବହୁତ ସୁନ୍ଦର କଥା। CE equal to 2/5 AC। ତ 5କୁ ଏପଟେ ସିରେ ଗୁଣି ଦିଅନ୍ତୁ, 5 CE equal to 2 AC। ଏ ପର୍ଯ୍ୟନ୍ତ ଯିବା। ସେମ୍ ଇକ୍ୱେସନ୍କୁ ଆପଣ ଏଇ ଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି କ'ଣ କହିଛି? ସିଇ ମାନେ ଏଇଟା, ତ ସି କାହା ସହିତ ସମାନ୍ତର ହେବ? ବିଡି ସହିତ ସମାନ ସମାନ ଭ୍ୟାଲ୍ୟୁ ହେବ। ତ ଆମେ ଲେଖିପାରିବା 5 BD equal to 2 AC। କ'ଣ ନେଇଛି ଏଠି? ସମ୍ପୂର୍ଣ୍ଣ ବଡ଼ ବାହୁଟା। ତ ଏଠି ଲେଖିପାରିବା ଏ ବି। ବହୁତ ସୁନ୍ଦର କଥା। ତ ଏ ବିର ମୂଲ୍ୟ ଦେଇଛି 10, ତ ଏ ବିର ମୂଲ୍ୟ ଏଠି 10 ପକାଇ ଦିଅନ୍ତୁ, ହେଇଗଲା କେତେ ଏଠି? 20। ତ 5 ଏପଟୁ ନେଇକି ହରି ଦିଅନ୍ତୁ, ଆନ୍ସର ଆସିଗଲା କେତେ? 4। ଓକେ, ଟୋଟାଲ ବାହୁଟା ବି ଦେଇଛି ଦେଖନ୍ତୁ 10, ଏ ବିର ମୂଲ୍ୟ 10 ଦେଇଛି, କିନ୍ତୁ ଆମେ ବିଡି ବାହାର କଲେ କ'ଣ ନା 4।
ତ ଏଇ ବଡ଼ ବାହୁଟା, ଏଇ ଯେଉଁ ଏଡି ବାହୁଟା କେତେ ହେଇଯିବ ଅଟୋମେଟିକ୍? 6। ତ ଆନ୍ସରରେ କେଉଁଠି ଅଛି? ଅପସନ୍ରେ 6। ସୁନ୍ଦର ଭାବରେ ଷ୍ଟୁଡେଣ୍ଟ ଆମେ ଏହାକୁ ଆଲୋଚନା କରିବା। କ'ଣ କହି ରଖିଲା? ଏଇ ବାହୁ ସହିତ ଏଇ ବାହୁକୁ ନେବା, ଏଇ ବାହୁ ସହିତ ଏଇ ବାହୁକୁ ନେବା, ଯାହା ଯାହା ଇକ୍ୱେସନ୍ ଦେଇଛି ସବୁ ଆପ୍ଲାଏ କରିବା, ଲାଷ୍ଟକୁ ଆନ୍ସର ଆସିଛି 6, ମାନେ ଅପସନ୍ ଡି। 29 ନମ୍ବର କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। 29 ନମ୍ବର ଆପଣଙ୍କୁ କ'ଣ କହି ରଖିଛି? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ଷେତ୍ରଫଳର ଅନୁପାତ, ସରି, କ'ଣ କହିଛି? 29, 30। ଓକେ, 30 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହି ରଖିଛି? କେଉଁ ତ୍ରିଭୁଜର ପରିକେନ୍ଦ୍ରର ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ଅଟେ? ତ୍ରିଭୁଜର ପରିକେନ୍ଦ୍ର ମାନେ କ'ଣ? ବାହାର ପଟେ ତାର ବୃତ୍ତ ବନିଥିବ, ବଟ୍ ସେ କହିଛି ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେବା ଦରକାର, ପରିକେନ୍ଦ୍ରଟା ତ୍ରିଭୁଜର ଅନ୍ତସ୍ଥ ହେବା ଦରକାର। ତ କେମିତି ସିଚୁଏସନ୍ ଆସିବ? ସମକୋଣ କଥା ଯଦି ଉଠେଇବା, ତ୍ରିଭୁଜ ସେତେବେଳେ ସମକୋଣ ହେବ ବୃତ୍ତ ଭିତରେ ଯେତେବେଳେ ବ୍ୟାସ ସହିତ ସମାନ ହେବ। ଆମେ ଜାଣିଛେ ନା ନାଇଁ, ଗୋଟେ ବ୍ୟାସ ମାଧ୍ୟମରେ ଯେତେବେଳେ ତ୍ରିଭୁଜ ଅଙ୍କନ କରିବା, ଏଇ କୋଣଟା 90 ଡିଗ୍ରୀ ହେବ, ତା ମାନେ ଉପରିସ୍ଥ ହେଲା, ତ୍ରିଭୁଜ ଉପରିସ୍ଥ। ତାହେଲେ ସମକୋଣ କଟିଗଲା, ସମକୋଣ ସମଦ୍ୱିବାହୁ ମଧ୍ୟ କଟିଗଲା। ଏବେ ରହିଲା ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣ ମଧ୍ୟରେ। ତ ସ୍ଥୂଳ କୋଣ କେସେସକୁ ଟିକେ ନେବା, ଚେକ୍ କରିବା। ସ୍ଥୂଳ କୋଣ ମାନେ କ'ଣ? ଏଇ କୋଣଟା ସ୍ଥୂଳ ହେଇଥିବ। ତ ଦେଖନ୍ତୁ, ତ୍ରିଭୁଜ କେବେ ବି ଅନ୍ତସ୍ଥ ବିନ୍ଦୁ ହେବନି ପରିକେନ୍ଦ୍ର। ତ ଏଇ କ୍ଷେତ୍ରରେ କେବଳ ସୂକ୍ଷ୍ମ କୋଣ ହିଁ ଆପଣମାନଙ୍କର ରାଇଟ୍ ଆନ୍ସର ହେବ। କ'ଣ କହି ରଖିଲି? ସୂକ୍ଷ୍ମ କୋଣ ହିଁ ରାଇଟ୍ ଆନ୍ସର ଆପଣମାନଙ୍କର ହେବ। ସୋ ଷ୍ଟୁଡେଣ୍ଟ, ଏବେ ଭିଡ଼ିଓ ବହୁତ ଲେନ୍ଥି ହେଇଯାଉଛି, ଆମେ ଚେଷ୍ଟା କରିବା 31 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବାକୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିକି ନେକ୍ସଟ ଯାଆନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସବୁ କିଛିର ନୋଟ୍ ଆପଣ ପାଇପାରିବେ, ସାହିତ୍ୟର ପାଇପାରିବେ, ଗଣିତ, ଇଂଲିଶ, ବିଜ୍ଞାନ, ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି ସବୁର note, best best quality notebook ଆପଣ ପୁରା କର୍ଣ୍ଣର ଓଡ଼ିଶାର ସବୁ କୋଣ ଅନୁକୋଣରୁ ପାଇପାରିବେ। ସୋ ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।